Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ରାଧାମାଧବଙ୍କ ଦୟାରେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ମୁଁ ଯାଉଛି ଗୋଟେ ଜାଗା। ଜାଗା ମାନେ କ'ଣ, ଝିଅକୁ ଛାଡ଼ି ଯାଉଛି। ଆଉ ଦୁଇ ତିନି ଥର ତ ସେଇ ଜାଗା ଦେଖେଇଛି ଆପଣମାନଙ୍କୁ। ଏବେ ହେବ ଯଦି କରିବି ସୁଟିଂ। ଆଉ ସେ ଆପଣମାନେ ଆଜିର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଜିର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକୁ ଏନ୍ଜୟ କରି ମୋର ଚ୍ୟାନେଲରେ ଟିକେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଜି ଆପଣମାନେ ଆଜି କଣ୍ଟିନ୍ୟୁ କରନ୍ତୁ। ଏଇଟା ଆମେ ସବୁ ବାହାରି ଗଲୁଣି। ରାଉତରାୟ ବାବୁ ବି ବାହାରି ଯାଇଛନ୍ତି। ଭଲ ଅଛି। ମୋର ଚ୍ୟାନେଲ୍ ଲାଗି ଟିକେ ମୋର ଭାଉଜ ଛାଡ଼ି ଆସିଛନ୍ତି। ଏବେ ଝିଅ ଯିବା ବୋଲି ଭାବ କହିଦିଅ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍, ସେୟାର କରିଦେବେ।
ସବସ୍କ୍ରାଇବ୍ ଆଉ ସେୟାର କରିଦେବେ।
ମୋର ସବୁଥିରୁ କ୍ୟୁଟ୍ ଭାଉଜ। ଏଇଟା ଆମେ ବାହାରି ପଡ଼ିଲୁ। ଭାଉଜ ଆକ୍ଚୁଆଲି ଭାଉଜ ଗାଡ଼ି ଆଣି ଦେଇଥିଲେ, ତାଙ୍କର ଭାଇ ଆଉ ଭାଉଜ। ତାଙ୍କର ସାନ ଭାଇଙ୍କର ବଡ଼ ଗାଡ଼ିଟା ତ ଅଛି, ସେଥିରେ ସବୁ ସାମାନ ଲୋଡ଼ ହେବ। ପ୍ରାଚୀରେ ତ ବହୁତ ଗୁଡ଼ିଏ ସାମାନ, ଆମର ୱାଗନରେ ହେବନି, ତେଣୁ ତାଙ୍କର ଗାଡ଼ି ଦେଇକି ଗଲେ। ଆସିଲେ, 10 ମିନିଟ୍ ଖଣ୍ଡେ ରହିଛନ୍ତି କି ନାହିଁ, ପଲେଇଲେ ସେମାନେ। ଆମେ ତାପରେ ବାହାରି ପଡ଼ିଲୁ ସାଙ୍ଗେ ସାଙ୍ଗେ, ଆଉ ଲେଟ୍ କରିନୁ। ମୁଁ ଏଇଟା ବାହାରି ପଡ଼ିଲି। ଆଉ ସାମାନ ଦେଖନ୍ତୁ ପଛପଟେ କେତେ ଅଛି, ଭର୍ତ୍ତି ପୁରା ଝିଅ ଶାଶୁଘର ଗଲା ଟାଇପ୍ର ବହୁତ ଗୁଡ଼ିଏ ସାମାନ। ଆଉ ଛୋଟ ଗାଡ଼ିରେ ତ ହେବନି, ଆଉ ବାରମ୍ବାର ଗାଡ଼ି ରିଜର୍ଭ କଲା ମାନେ ବହୁତ ପଇସା ପଡ଼ିଯାଉଛି। ଆମେ ଅଲିନ୍ ପାର ହେଲା ପରେ ଶକ୍ତି ମନ୍ଦିରର, ଆମର ହୀରାକୁଦ ଶକ୍ତି ମନ୍ଦିର ଟିକେ ଦେଖେଇଦେବି। ଆମର ତ ଲୋକାଲ୍ ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋର ୟୁଟ୍ୟୁବର ଭାଇ ଭଉଣୀ ଯେଉଁ ଅଛନ୍ତି ବାହାର ବି, ସେମାନେ ଟିକେ ଦେଖିବେ ଆମର ମନ୍ଦିର। ଆମର ହୀରାକୁଦ ଏଣ୍ଟ୍ରି କରୁ କରୁ ଶକ୍ତି ମନ୍ଦିରଟା ଅଛି। ଏଇଟା ହେଉଛି ଆମର ଶକ୍ତି ମନ୍ଦିର, ମାଆଙ୍କ ମନ୍ଦିରଟା। ଏଇଠି ଟିକେ ସ୍ଲୋ କରିକି ମାଆଙ୍କୁ ପ୍ରେୟାର କରିକି ଆଗକୁ ଆମେ ବାହାରି ପଡ଼ିଲୁ। ଦେଖନ୍ତୁ ମନ୍ଦିରଟା ଭିତରକୁ ଥରେ ଦେଖେଇଥିଲି ବୋଧେ ଭିତରଟା। ତାପରେ ଏଇଟା ଆମେ ଧମାରେ ଟିକେ 5-10 ମିନିଟ୍ ଅଟକିକି ଟିଫିନ୍ କରିକି ପୁଣି ସେଇଠୁ ବାହାରି ପଡ଼ିଲୁ। ଧମାରେ ତା ଆଗକୁ ଆଉ ଭଲ ଟିଫିନ୍ ମିଳିବନି ଭାବି ଧମାରେ ହିଁ କଲୁ। ଧମା ଗାଁକୁ ମୁଁ ମ୍ୟାରେଜ୍ ଆଗରୁ ଆସିଥିଲି। ଗାଁ ଭିତରେ ଆମ ରିଲେଟିଭ୍ ମାନେ ଅଛନ୍ତି। ଆଉ ଯେଉଁ ଖୁଆନି ଖାଇ କହନ୍ତି, ସେଇଟା ମୁଁ ଖାଇ ଆସିଥିଲି। ମହାନଦୀରେ ବି ଏ ଡଙ୍ଗା ବସିଥିଲୁ, ବହୁତ ଏନ୍ଜୟ କରିଥିଲୁ 2-3 ଦିନ ରହିକି। ଆଉ ଏଇଟା ବହୁତ ବର୍ଷ ପରେ ମୁଁ ଏପଟେ ଯାଇଛି, କିନ୍ତୁ ଗାଁ ଭିତରକୁ ଆଉ ଯାଇନି, ବହୁତ ବର୍ଷ ହେଇଗଲା। ତାକୁ ଏଇଟା ଆସିଗଲୁ ଆମେ ଟୋଲ୍ ଗେଟ୍ ପାଖକୁ। ନାଇଁ ନାଇଁ, ଟୋଲ୍ ଗେଟ୍ ନୁହଁ, ଏଇଟା ଆମର ଏ ମା ମେଟାକାନି ମା। 2 ମିନିଟ୍ ଅଟକିକି, ଆସିଲା ଟାଇମ୍ରେ ଅଟକିବୁ, ପୂଜା ଦେବୁ କହିଦେଇକି ବାହାରିଲୁ। ମାଆଙ୍କୁ ଟିକେ ଭଲସେ କେମିତି ଆମେ ଯିବୁ, ପହଞ୍ଚିବୁ ଆଉ ରିଟର୍ଣ୍ଣ କରିବୁ, ସେଇଟା ମାଗିକି ବାହାରି ପଡ଼ିଲୁ। ସିଧା ଯାଇକି ଆମେ ପୁରା ନାକ ସିଧା ଗଲୁ, ନାକ ସିଧା ଆସିଲୁ। କୁଆଡ଼େ ବୁଲି ଯାଇନୁ। ସୋନପୁରରେ ବି ବହୁତ ବନ୍ଧୁବାନ୍ଧବ ଅଛନ୍ତି, ଯାଇନୁ, କୁଆଡ଼େ ବି ଯାଇନୁ।
ପାଖରେ 10 ଟଙ୍କା ଯିବା ଟିକଟଟା ଦେଇକି ଆମେ ସେଥିପାଇଁ 5 ମିନିଟ୍ ଅଟକିବା ପାଇଁ ପଡ଼ିଲା। ବହୁତ ଜାମ୍ ଥିଲା ରାସ୍ତାଟା। ଏବେ ଆମର ମହାନଦୀ ଉପରେ ଯେଉଁ ବ୍ରିଜଟା ହେଇଛି, ସେଇଟା ପାର କରିବୁ। ଲମ୍ବା ବ୍ରିଜଟା ପୁରା ବହୁତ ଲମ୍ବା ଅଛି। ତାପରେ ଯାଇକି ସୋନପୁର। କେତେଟା ଡିଷ୍ଟ୍ରିକ୍ଟ ହେଲା ଦେଖନ୍ତୁ। ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବାହାରିଲୁ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ତାପରେ ଭବାନୀପାଟଣା ଡିଷ୍ଟ୍ରିକ୍ଟ। ତିନିଟା ଡିଷ୍ଟ୍ରିକ୍ଟ ଆମେ ପାର କରିବୁ। ମୁଁ ମ୍ୟୁଜିକଟା ଟିକେ ଅଳ୍ପ ଦେଇଦେଉଛି। ହଁ, ସବୁଆଡ଼ୁ ରାସ୍ତା ସବୁ ରହବ ନା।
ବୋଲେ ଆମକେ ସିଆଡ଼େ ପାଖ ପଡ଼ିଥିଲା।
ନା ନା, ରାସ୍ତା ଖରାପ ବୋଲି ଇଆଡ଼େ ହେଲା। ସୋନପୁର ଛକରୁ ଏଇଟା ଆମେ ବଲାଙ୍ଗୀର ରାସ୍ତାଟା ଧରିଲୁ।
ଇଆଡ଼େ ପାଖ ପଡ଼ବା।
20 କିଲୋମିଟର ଇଆଡ଼େ ଅଧିକା ପଡୁଛି।
ହୀରାକୁଦରୁ ଏଇପଟେ ଗଲେ 20 କିଲୋମିଟର ଅଧିକ ପଡ଼େ, କିନ୍ତୁ ରାସ୍ତାଟା ବହୁତ ଭଲ ଅଛି, ଜାର୍କିଂ ଜମା ନାହିଁ।
ଇଆଡ଼େ 20 ହଁ,
ଆଉ ସେଇ ଆମେ ବଲାଙ୍ଗୀର ପଟରେ ଗଲେ ରାସ୍ତାଟା ବହୁତ ଖରାପ ଅଛି, ରଫ୍ ଅଛି। 20 କିଲୋମିଟର କମ୍ ପଡ଼ିଲେ କ'ଣ ହେବ, ଜାର୍କିଂରେ ପୁରା ଅଣ୍ଟା ପିଠି ସବୁ ରହିଯାଏ। ଆଉ ଏଇପଟଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଇଠୁ ସିଧା ମୁଁ ଭବାନୀପାଟଣା ଗଲି, ଯାଇକିରି ଭିଡ଼ିଓଟା ସୁଟ୍ କରିବି। ରାତି ଅନିଦ୍ରା ବୋଲି ପୁରା ମଝି ମଝିରେ ନିଦ ହେଇଯାଉଛି, ପୁରା ଶୋଇ ଶୋଇ ପଡ଼ୁଛି। କେତେ ସେଇ ବେଲପଡ଼ାର ତ ମୁଁ ସେଇ ନଦୀଟା ଆଉ ପାହାଡ଼ଟା ଦେଇଥିଲି, ତେଣୁ ସେଇ ଜାଗାରେ ହିଁ ମୋ ନିଦଟା ଭାଙ୍ଗିଲା।
କିଛି ଆର ଗେଟ୍।
ଆସିଗଲୁ ଆମେ ଭବାନୀପାଟଣା। ଆମର ଯେଉଁ ଜାଗାକୁ ଆସିବା କଥା ଆସିଗଲୁ।
ଏଇଟା କୋଭିଡ କଲେଜ ଲାଗି।
ଏବେ ଝିଅକୁ ଡ୍ରପ୍ କରିକି 10 ମିନିଟ୍ ବାଦ ହିଁ ଆମେ ବାହାରି ପଡ଼ିବୁ। ବେଶୀ ଟାଇମ୍ ରହିବୁନି। ଆଉ ପାଖରେ ଗୋଟେ ଢାବା ଅଛି, ସେଇଠି ଖାଇକି ବାହାରି ପଡ଼ିବୁ। ପୁରା ବିଜି, 4 ଘଣ୍ଟା ଯିବୁ, 4 ଘଣ୍ଟା ଆସିବୁ, ପୁରା ବିଜି ପୁରା ଅଛି। ଆଜି ଦିନଟା ଟିକେ ଘଣ୍ଟେ ବି ଏପଟ ସେପଟ ହେଲା ମାନେ ରାତି ହେଇଯିବ। ସ୍କୁଲଟା ତାର ଏଇଟା ତା ଫ୍ରଣ୍ଟଟା ସ୍କୁଲଟା, ଆଉ ପଛପଟେ ତାର ହଷ୍ଟେଲ ଅଛି।
ଲେଖିଦେଲେ।
ଏଣ୍ଟ୍ରି କଲା ଟାଇମ୍ ଟିକେ ସାଇନ୍ ମାରିକି ଭିତରକୁ ପଶିବା ପାଇଁ ହୁଏ, ତେଣୁ ତାର ସାଇନ୍ ପଡ଼ିଲା। ଚାଲିଲୁ ପୁଣି ତାର ଜାଗାକୁ। ସାମାନ ଅନଲୋଡ଼ିଂ କରାହେଲା। ଉପରକୁ ତ ଜେଣ୍ଟସ୍ ଏଲାଉ ନାହିଁ, ଲେଡ଼ିସ୍ ହଷ୍ଟେଲଟା, କିନ୍ତୁ ରିକ୍ୱେଷ୍ଟ କରିକିରି ସବୁ ସାମାନ ପୁଣି ଉପରକୁ ବି ନିଆହେଲା। ତା ସାଙ୍ଗମାନେ ସବୁ ତଳକୁ ଆସିଥିଲେ, ସବୁ ଟିକେ ଧରାଧରି କରି ଲାଗିଲେ। ତା କେତେ ସାମାନ ଦେଖନ୍ତୁ, ବହୁତ ଗୁଡ଼ିଏ ସାମାନ ସେ ଧରିକି ଆସିଛି। କରୋନା ପାଇଁ ସବୁ ଘରକୁ ରିଟର୍ଣ୍ଣ ହେଇଥିଲା। ସମସ୍ତଙ୍କୁ ବାଏ କରିକି ମୁଁ ବାହାରି ପଡ଼ିଲି। ଝିଅ ଲୁଚି ଯାଇଛି, ତଳକୁ ବି ଆସିଲାନି, ତାକୁ କାନ୍ଦ ମାଡ଼ିଥାନ୍ତା। ତେଣୁ ବାଏ କରିକି ମୁଁ ତଳକୁ ଆସିଲି। ଆଉ ଏଇଟା ସ୍କୁଲରୁ 50 ମିଟର ଭିତରେ ଅଛି ହୋଟେଲଟା, ଢାବାଟା ବହୁତ ବଢ଼ିଆ ଏଠି ମିଳେ ଆଉ ବହୁତ ଭିଡ଼ ବି ଥିଲା। ଏଠି ଅଳ୍ପ ଖାଇ ଦେଇକି ବାହାରି ପଡ଼ିଲୁ। ରାଉତରାୟ ପୁରା ପଛେ ପଛେ ସବୁ ଜିନିଷ ଦେଖି ଦେଖି ଆସିଛନ୍ତି। ମୁଁ ଖାଇକି ଫଟାଫଟ ଗାଡ଼ି ପାଖକୁ ପଳେଇ ଆସିଲି। ତାଙ୍କର ସବୁଥିରେ ସ୍ଲୋ ପୁରା, ହାତ ଧୋଉଥିବେ ଧୋଉଥିବେ, ଖାଉଥିବେ ପୁରା ସ୍ଲୋଲି। ତାମାନେ ଜଲ୍ଦି ଜଲ୍ଦି କେଉଁ କାମ କରନ୍ତିନି। ଏବେ ଆମେ ଏଇଠୁ ବାହାରିଲା ପରେ ଆମେ କେଉଁଠି ବି ଅଟକିବୁନି, ଡାଇରେକ୍ଟ ପୁରା ମେଟାକାନି ମା ପାଖରେ ଦର୍ଶନ କରିକି ଭୋଗ ଲଗେଇକିରି ଘରକୁ ବାହାରି ପଡ଼ିବୁ। ଯେତେ ବାଟରେ ଅଟକିବେ ସେତେ ଲେଟ୍ ହେବ, ପୁଣି ଘରକୁ ଯିବା ରାତି ହେଇଯିବ। ତେଣୁକି ଆମେ ଓହ୍ଲେଇବାର ନାହିଁ। ଏଇଟା ମାଆଙ୍କର ଦର୍ଶନ ହେଲା। ଦେଖନ୍ତୁ, ଡାଇରେକ୍ଟ ପୁରା ମେଟାକାନିରେ ଓହ୍ଲେଇଛୁ। ଏଇଟା ମେନ୍ ଦ୍ୱାରଟା, ସେ ଭିତରକୁ ଅଛନ୍ତି ମାଆଙ୍କର ମୁଖ୍ୟ ଦ୍ୱାର ମନ୍ଦିରଟା ସେ ଭିତରକୁ। ଆଉ ଏଇଟା ସବୁ ଗାଡ଼ି ସମସ୍ତେ ଯିବା ଆସିଲା ଟାଇମ୍ରେ ଏଇପଟେ ହିଁ ଦର୍ଶନ କରିକି ଯାଆନ୍ତି। ତ ମୁଁ ଭୋଗଟା ଲଗେଇକି ମାଆଙ୍କର ଗୋଟେ ଫଟୋ ଉଠେଇଦେଲି। ମୋର ଯେଉଁ ଭିଉଅର୍ସ ଭାଇ ଭଉଣୀମାନେ ଅଛନ୍ତି, ୟୁଟ୍ୟୁବର୍ ଭାଇ ଭଉଣୀ ମାନେ ଅଛନ୍ତି, ମା ସମସ୍ତଙ୍କୁ ବହୁତ ଭଲରେ ରଖିଥିବ। ଆଉ ମୁଁ ଏଇଠି ମୋର ଭିଡ଼ିଓ ଷ୍ଟପ୍ କରୁଛି ସାଙ୍ଗମାନେ। Bye, see you once again.